ଅଭିଶାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ। ସମୟଟା ରଖେ ଅଭିଶାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ। ପୁଣ୍ୟ ତ କାନ୍ଦୁଛି, ହସୁଅଛି ପାପ। ପୁଣ୍ୟ ତ କାନ୍ଦୁଛି, ହସୁଅଛି ପାପ। ଲୁହରେ ଲୁହରେ ଲେଖୁଛି ଗପ। ସମୟଟା ରଖେ ଅଭିଶାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ।
ଈଶ୍ୱର, ତୁମକୁ କୋଟି ନମସ୍କାର ପ୍ରଭୁ, ତୁମକୁ କୋଟି କୋଟି ନମସ୍କାର। ଆପଣଙ୍କୁ କଣ ମୋ ଦୁଃଖ ଦେଖାଯାଉନି ପ୍ରଭୁ? ଆଜି ମୁଁ ଅନେକ କଷ୍ଟ ପାଉଛି, ଅନେକ ଦୁଃଖ ଯନ୍ତ୍ରଣା ଭୋଗୁଛି। ହେ ପ୍ରଭୁ, ହେ ଭଗବାନ, ହେ ସମ୍ମାନାସ୍ପଦ ଦର୍ଶକ ସମାଜ, ଏ ନାଟକର ଗତି କୁଆଡ଼େ ଯାଉଛି? ଆଜି ମୁଁ କଷ୍ଟରେ ଥାଇବେ ହସୁଛି, କାହିଁକି ନା ଆଜି ମୁଁ ଏ ନାଟକଟି ଆରମ୍ଭ କରୁଛି। ଆରେ ଲୋକେ କୁହନ୍ତିନି, ତୁ ଯେତେ ମାଠେବୁ ମାଠ, ମୁଁ ସେଇ ଦରପଡ଼ା କାଠ। କବି ବଳଦେବ ରଥ କହିଛନ୍ତି, ବରସି ବରସେ ଦେଇ ମାନସ, ବରସି ବରସେ ଅମେଧ୍ୟ ଗ୍ରାସ। ଦେହେ ମନ୍ଦାକିନୀ ରଜ ଲଗେଇ, ଗ୍ରାମ ଶୁକର କି ହୋଇବ ଗାଈ। ପୁଣି କୁହାଯାଇଛି, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ଏଇ ମଣିଷ ପ୍ରକୃତି, ଏଇ ମଣିଷ ପ୍ରକୃତି ମଲେ ତୁଟେ। ଏସବୁ କହିଥିବା କଥା ମୁଁ ହଉଛି ଜଳନ୍ତା ପ୍ରମାଣ। ଏଇ ଦେଖ, ମୋ ଦେହରେ ଅନେକ କ୍ଷତ ଚିହ୍ନ, ଅନେକ ଯନ୍ତ୍ରଣା। ଆରେ ଦେହର ଯନ୍ତ୍ରଣା ଠାରୁ ମୋ ମନର ଯନ୍ତ୍ରଣା ଆହୁରି ଯନ୍ତ୍ରଣାଦାୟକ, ସତରେ ଆହୁରି ଯନ୍ତ୍ରଣାଦାୟକ। ଘର ବୁଡ଼ି ଆଣ୍ଠୁଏ ପାଣି ହେଲାଣି, ତଥାପି ମୋ ଜୀବନରେ ଲାଲସା ହିଁ ଲାଲସା ବଢ଼ି ରହିଛି। ମୋ ରାଜା ହେବା ଯୋଜନାଟା ଆଜି ଫସର ଫାଟି ଯାଇଛି। ହଁ, ଫସର ଫାଟି ଯାଇଛି। ହେଲେ ଜମାରୁ ଏମିତି ଚଳିବନି। କଳେ ପଳେ କୌଶଳ କରି ଏମିତି ଗୋଟାଏ ଦିନ ଆସିବ, କରାୟତ୍ତ କରିବି ସେଇ ମାଣିକ୍ୟଗଡ଼ ରାଜ ସିଂହାସନ। ଆରେ ତ୍ରେତୟା ଯୁଗର କଥା, ବିଭୀଷଣ ଲଙ୍କାପତି ରାବଣର ଭାଇ ଥିଲା। ଦିନେ ରାବଣ ଠାରୁ ତଡ଼ା ଖାଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆଶ୍ରୟ ନେଇଥିଲା।
ଆଉ ରାବଣର ବଂଶଟାକୁ ବିନାଶ କରି ଦିନେ ସେ ଲଙ୍କାଗଡ଼ ରାଜସିଂହାସନଟାକୁ ଉପଭୋଗ କରିଥିଲା, ଠିକ ସେହିପରି ମୁଁ ବି ଦିନେ ଥିଲି ମାଣିକଗଡ଼ ରାଜ୍ୟର ପ୍ରଧାନ ସେନାପତି। ମୋର କେଇଟା ଭୁଲ ପାଇଁ ରାଜା ଆଉ ରାଜ୍ୟର ଜନପ୍ରଜା ମିଶି ଆଜି ମୋର ଏଇ ଅବସ୍ଥା କରିଛନ୍ତି। ସତରେ ସେଠାରୁ ମୁଁ ଲୁଚି ଛପି ଚାଲି ଆସି ଏଇ ଘୋର ଅଗନା ଅଗନି ବନସ୍ତ ମଧ୍ୟରେ, ଏଇ ବଣ ମଧ୍ୟରେ ଜଣେ ପୁଣ୍ଡରୀକ ବୈଦ ବାବାଙ୍କ ସହିତ ସାକ୍ଷାତ ହେଇ ମୁଁ ତାଙ୍କରି ଆଶ୍ରୟରେ ରହୁଛି। ତାଙ୍କରି ଆଶ୍ରୟରେ ରହି ତାଙ୍କର ଚେରିମୂଲି ଔଷଧ ଖାଉଛି। ହେ ଜଗତର ନାଥ ଜଗନ୍ନାଥ, ମୋ ବୈଦ ବାବାଙ୍କୁ ସଦା ସର୍ବଦା ଖୁସିରେ ରଖିଥାଉ ପ୍ରଭୁ, ସଦା ସର୍ବଦା ଖୁସିରେ ରଖିଥାଅ। ଆଜି ମୁଁ ନିଜ ଲୁହରେ ନିଜେ ଲେଖୁଛି ଗପ। ହଁ, ଆଜି ମୁଁ ନିଜ ଲୁହରେ ନିଜେ ଲେଖୁଛି ଗପ।
ଫୁଲଟିଏ ଭାବି ସରାଗରେ।